Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 20 ଜାନୁଆରୀ 2022 ଆଉ 20 ଜାନୁଆରୀ 2022ରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ଏଏସ୍ଓର ଆପ୍ଲାଏ ପ୍ରୋସେସ୍ ଆଜିଠାରୁ ଷ୍ଟାର୍ଟ ହେଉଛି। ତ ଆଜି ଆପଣଙ୍କୁ ଆମେ ଦେଖେଇବୁ ଆବେଦନ କିଭଳି ଭାବରେ କରିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯାହାକି ଆମର ଓଡ଼ିଶା ସେକ୍ରେଟାରିଏଟ୍ର ଜବ୍। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ କରିବା ଏବଂ ଦେଖିବା ଆପ୍ଲାଏ ପ୍ରୋସେସ୍କୁ। ତ ସେଥିପାଇଁ ଆପଣଙ୍କୁ ମୋବାଇଲରେ ଆପଣଙ୍କର ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଗୁଗଲ କ୍ରୋମ୍ ବ୍ରାଉଜର ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ OPSC। ତ OPSC search କଲା ପରେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଯେଉଁ OPSCର ୱେବସାଇଟ୍ ଲେଖା ହେଇଛି, ୱେବସାଇଟ୍ ଉପରେ କ୍ଲିକ୍ କରିବେ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ OPSCର ସାଇଟ୍ ଓପନ୍ ହେଇଯିବ। ତ ଆପଣଙ୍କର OPSC side ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସାଇଟ୍ ଓପନ୍ ହେଇଗଲା। ସେଥିରେ ଆପଣମାନେ ଦେଖିପାରୁଥିବେ ଦୁଇଟା ଅପସନ୍ ଦେଇଛି, ଗୋଟେ ଲଗ୍ଇନ୍ ଦେଇଛି ଆଉ ଗୋଟେ ଦେଇଛି ଆପ୍ଲାଏ ଅନଲାଇନ୍। ତ ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍ ଦେଇଛି। ତ ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଆପ୍ଲାଏ ଅନଲାଇନ୍ ଉପରେ। ତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ପ୍ରଥମ ନମ୍ବର ସିରିଏଲ୍ ୱାନ୍ରେ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସରର, ଯାହାକି ଆପଣମାନେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଦେଇଛି, ଯାହାକି ଆପଣଙ୍କର ଷ୍ଟାର୍ଟ ଆଜିଠାରୁ ହେଉଛି 20 ଜାନୁଆରୀ 2022ରୁ, ଏଣ୍ଡ ରହିଛି 19/2/2022 ପର୍ଯ୍ୟନ୍ତ। ଚାଲନ୍ତୁ ପ୍ରୋସେସକୁ ଦେଖିବା କେମିତି ଆପଣ ଆବେଦନ କରିବେ। ଅନଲାଇନ୍ ପେମେଣ୍ଟର ମଧ୍ୟ ଯେଉଁ ରହିଛି ସେଇଟା ମଧ୍ୟ 19/2 ପର୍ଯ୍ୟନ୍ତ ରହିଛି। ତ ଆପଣମାନେ ଦେଖିପାରୁଥିବେ ସାଇଟ୍ରେ ଆପଣଙ୍କର ଦୁଇଟା ଅପସନ୍ ରହିଛି। ୟୁଜର ଟାଇପ୍, ଆପଣଙ୍କର ଦୁଇଟା ୟୁଜର ଟାଇପ୍ ମଧ୍ୟ ରହିଛି, ରେଜିଷ୍ଟର ୟୁଜର, ନ୍ୟୁ ୟୁଜର। ତ ଯେହେତୁ ଆପଣ ନ୍ୟୁ ୟୁଜର, ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ଓପନ୍ କରିବେ, କାରଣ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଥିବେ, ଯେହେତୁ ଆଜି ପ୍ରୋସେସ୍ ଷ୍ଟାର୍ଟ ହେଇଛି, ତ ମ୍ୟାକ୍ସିମମ୍ ପିଲା ରେଜିଷ୍ଟର କରିନଥିବେ, ତେଣୁ ନ୍ୟୁ ୟୁଜରରେ ସେମାନେ ୟୁଜ୍ କରିବେ। ତ ନ୍ୟୁ ୟୁଜର ଆପଣମାନେ ଦେଖିପାରୁଥିବେ, ନ୍ୟୁ ୟୁଜରକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ନ୍ୟୁ ୟୁଜର ପରେ କ୍ଲିକ୍ କରିଦେବା। ନ୍ୟୁ ୟୁଜର ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନଷ୍ଟ୍ରକ୍ସନ୍ ଦେଇଛି, ଫିଲ୍ଅପ୍ କେମିତି କରିବେ। ଇନଷ୍ଟ୍ରକ୍ସନ୍ ମଧ୍ୟ ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ କେମିତି ଆବେଦନ କରିବା କଥା। ତ ଆମେ ଆବେଦନ ପ୍ରକ୍ରିୟାକୁ ଆପଣଙ୍କୁ ଦେଖାଉଛୁ, ସେଥିପାଇଁ ଆପଣ ଟୋଟାଲ୍ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ତଳକୁ ଯିବେ। ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଗଲା ପରେ ଆପଣ ଦେଖିପାରିବେ ସେଥିରେ ମଧ୍ୟ ଆପଣଙ୍କର ଦେଇଛି କ'ଣ କ'ଣ ମାନେ ଡିଟେଲ୍ ଦେବାର ଅଛି। ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଦରକାର, ମାନେ ଆପଣଙ୍କର colour photograph, certificate number, total ଯେମିତି OSSCର ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଥିଲି, OSSC ଭଳି OPSC ମଧ୍ୟ ସେମ୍ ସ୍କିମ୍ କରିଦେଇଛି। OSSCରେ ଯେମିତି ଆପ୍ଲାଏ ପ୍ରୋସେସ୍ ରହିଛି, ସେମ୍ ସ୍କିମ୍ ଆପଣଙ୍କର OPSCରେ ମଧ୍ୟ ରହିଛି। OPSCରେ ମଧ୍ୟ ସେମ୍ ପ୍ରୋସେସ୍ ରହିଛି। ତ ଚାଲନ୍ତୁ ପ୍ରୋସେସ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରୋଲ୍ ଡାଉନ୍ କରି ପୁରା ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ରହିଛି back to ongoing recruitment, proceed to registration। ତ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର important, please read and remember total ମାନେ ଆସିଯିବ, ଯାହାକି ଆପଣ କ୍ୟାନସଲ୍ ମାନେ ଯଦି ପଢ଼ିନାହାନ୍ତି ଇନଫର୍ମେସନ୍ ବିଷୟରେ ସେମାନେ ଦେଇଦେଇଛି, ତ କ୍ୟାନସଲ୍ କରିପାରିବେ, ନହେଲେ ଓକେ କରିବେ। ତ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ରହିଛି କ୍ୟାନସଲ୍ ଓକେ। ତ ଆପଣ କ୍ଲିକ୍ କରିବେ ଓକେ ଉପରେ। ଦେଖିପାରୁଥିବେ ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଦେଖେଇବ ରେଜିଷ୍ଟ୍ରେସନ୍ ଫର୍ମ। ଯେହେତୁ ଆପଣ ନ୍ୟୁ ୟୁଜର, ତ ଆପଣଙ୍କର ଟୋଟାଲ୍ ଡିଟେଲ୍ ଦେବାକୁ ପଡ଼ିବ। ସେଥିରେ ଆପଣଙ୍କୁ ଭରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ email ID, again email ID, mobile number, again mobile number। ତାପରେ ଆପଣଙ୍କର ରହିଛି କ୍ୟାପଚା କୋଡ଼୍। ଦେଖିପାରୁଥିବେ କ୍ୟାପଚା କୋଡ଼୍। ତ କ୍ୟାପଚା କୋଡ଼୍କୁ ଆପଣ ଏଣ୍ଟର କରିବାକୁ ପଡ଼ିବ। ସେମ୍ OSSC ଭଳିଆ ମଧ୍ୟ ଏଠାରେ ମଧ୍ୟ ପ୍ରୋସେସ୍ ରହିଛି। OPSC ଯେମିତି ପ୍ରୋସେସ୍ କରିଛି, OSSC ମଧ୍ୟ ସେମ୍ ପ୍ରୋସେସ୍ କରିଛି। ତ ଆପଣମାନେ ଦେଖିଥିବେ OSSCରେ ଯେମିତି ପ୍ରୋସେସ୍ ରହିଛି, ସେମ୍ ପ୍ରୋସେସ୍ OPSC ମଧ୍ୟ କରୁଛି। ତ ଆପଣଙ୍କର ଟୋଟାଲ୍ ଡିଟେଲ୍ ଭରିବେ। ତ ଚାଲନ୍ତୁ ଆମେ ଡିଟେଲ୍ ଭରିଦେବା। ତ ଆପଣମାନେ ଦେଖିପାରୁଥିବେ ଆମେ ଆମର ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ ଏଣ୍ଟର କରିଦେଇଛୁ। ଏଣ୍ଟର କଲା ପରେ ଆମେ ମଧ୍ୟ ଆପଣ ଦେଖିପାରୁଥିବେ କ୍ୟାପଚା କୋଡ଼୍ ଯେଉଁ ରହିଛି, କ୍ୟାପଚା କୋଡ଼୍କୁ ମଧ୍ୟ ଏଣ୍ଟର କରିଦେଇଛୁ। ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ପ୍ରୋସିଡ୍ ଯେଉଁ ଅପସନ୍ ଅଛି, କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ କ୍ଲିକ୍ କରିଦେବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କର OTP ଆସିଯିବ ଦୁଇଟା ନମ୍ବରରେ। ଆପଣ ଦେଖିପାରୁଥିବେ ମୋବାଇଲ ନମ୍ବରରେ ମଧ୍ୟ OTP ଆସିଯିବ ଆଉ ଆପଣଙ୍କର ଇମେଲ୍ ଆଇଡ଼ିରେ ମଧ୍ୟ OTP ଆସିଯିବ। ଆପଣ ଦେଖିପାରୁଥିବେ ଟୋଟାଲ୍ ଦୁଇଟାଙ୍କୁ ଭରିବାକୁ ପଡ଼ିବ। ଆପଣଙ୍କର OTP ଯାହାକି ଇମେଲ୍ ଆଇଡ଼ିକି ଆସିଥିବ ସେଇଟା ଏଣ୍ଟର କରିବେ। ଏହା ସହିତ ମୋବାଇଲ ନମ୍ବରକୁ ଯେଉଁ OTPଟା ଆସିଥିବ ସେଇଟା ମଧ୍ୟ ଏଣ୍ଟର କରିବେ। ତ ଚାଲନ୍ତୁ ପ୍ରୋସେସକୁ କମ୍ପ୍ଲିଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ ଆମର ଟୋଟାଲ୍ ଯେଉଁ OTP ଆସିଥିଲା ଇମେଲ୍ ଆଇଡ଼ିକୁ ଆଉ ମୋବାଇଲ ନମ୍ବରକୁ ଆମେ ଏଣ୍ଟର କରିଦେଇଛୁ। ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ନେକ୍ସଟ ଅପସନ୍ ରହିଛି, ନେକ୍ସଟ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ମାନେ ଡିଟେଲ୍ ଦେଖେଇବ। ଯେମିତି ଆମର OSSCରେ ଦେଖାଉଥିଲା, ସେମିତି OPSCରେ ମଧ୍ୟ ଦେଖେଇବ। ଆପଣ ପ୍ରଥମେ ଯେଉଁ ଅପସନ୍ଟି ରହିଥିବ, ଆପଣ ପ୍ରଥମ ଅପସନ୍କୁ ନୋ କରିବେ, କାରଣ ଆପଣ କୌଣସି ଏକ୍ଜାମରେ ମଧ୍ୟ ମାନେ ଆପଣଙ୍କୁ ବ୍ୟାନ୍ କରାଯାଏନି। ତେଣୁ ଆପଣ ନୋ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ନୋ ଉପରେ କ୍ଲିକ୍ କରିବା। ନୋ ଉପରେ କ୍ଲିକ୍ କଲା ପରେ ଆପଣ ଲେଖା ଅଛି, "Are you presently in government service?" ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ୟେସ୍ କରିବେ। ଯଦି ନାହାନ୍ତି, ତାହେଲେ ନୋ କରିବେ। ଆପଣଙ୍କୁ ନୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ନୋ ଉପରେ କ୍ଲିକ୍ କରିଦେବା। ନୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ତଳେ ଯେଉଁ ଅପସନ୍ଟି ଅଛି, "Tick from the following activities, indicate which one all you can perform in Odia language." ତ ଆପଣଙ୍କର ତିନିଟାଙ୍କ ଟିକ୍ କରିଦେବେ। ତିନିଟାଙ୍କ ଟିକ୍ କଲା ପରେ ଆପଣଙ୍କର ଯେଉଁ ଅପସନ୍ ଆସିବ, ତାପରେ ଅପସନ୍ ଆସିବ "Select from the following Odia language eligibility standard As applicable. ତ ଆପଣଙ୍କୁ ଏଟାକୁ କ୍ଲିକ୍ କରିବାକୁ ପଡ଼ିବ। ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, passed middle school examination with Odia as a language subject, passed matriculation or equivalent examination with Odia as the medium of examination in non language subject, passed in Odia as a language subject in the final examination of class VII or above. ତ ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ ଥାର୍ଡ଼ ନମ୍ବର ଅପସନ୍ଟା ଯେଉଁ ଦେଖୁଛନ୍ତି, passed in Odia as language subject in the final examination of class VII or above, ତ ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଆପଣ ଯେମିତି ଓଏସ୍ଏସ୍ରେ ପ୍ରୋସେସ୍ ଥିଲା, ଓପିଏସ୍ରେ ମଧ୍ୟ ସେମ୍ ପ୍ରୋସେସ୍ ରହିଛି। ଆପଣଙ୍କୁ ଗୋଟେ ଚେକ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ୟୁଜର୍ ଆଇଡି ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଏଠି ୟୁଜର୍ ଆଇଡି କ୍ରିଏଟ୍ କରିବେ। ତ ଚାଲନ୍ତୁ ୟୁଜର୍ ଆଇଡିଟାକୁ କ୍ରିଏଟ୍ କରିବା। ଆଭେଲେବୁଲ୍ ଅଛି କି ନାହିଁ ଆପଣ କ୍ଲିକ୍ କରିବେ। ତ ଆପଣଙ୍କୁ ଭଲ ଭାବରେ ୟୁଜର୍ ଆଇଡି ଗୋଟେ ଠିକ୍ କରିବାକୁ ପଡ଼ିବ। ୟୁଜର୍ ଆଇଡ଼ିଟା ଯଦି ଆଭେଲେବୁଲ୍ ଥିବ ତାହେଲେ ଆପଣଙ୍କୁ ମିଳିଯିବ, ଯେବେ ଆଭେଲେବୁଲ୍ ନଥିବ ତାହେଲେ ଆପଣଙ୍କୁ ମିଳିବନି। ଯେହେତୁ ଆଭେଲେବୁଲ୍ ନଥିଲା ତେଣୁ ମିଳିଲାନି, ତେଣୁ ମୋତେ ଦୁଇ ତିନି ଥର ଟ୍ରାଏ କରିବାକୁ ପଡ଼ିଲା। ତ ଆପଣଙ୍କର ମୋର ବର୍ତ୍ତମାନ ଯେଉଁ ଆପ୍ଲାଏ କଲି ସେଇ ଟାଇମ୍ରେ ମାନେ ୟୁଜର୍ ଆଇଡ଼ିଟା ମୋତେ ମିଳିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ୟୁଜର୍ ଆଇଡ଼ିଟା ମିଳିଯାଇଛି। ତ ଆପଣମାନେ ଚେକ୍ କରିବେ, ଯେଉଁ ୟୁଜର୍ ଆଇଡ଼ିଟା ଆଭେଲେବୁଲ୍ ଥିବ ସେଇଟାକୁ ଚେକ୍ କରିକି ଆପଣମାନେ ଆଭେଲେବୁଲ୍ ଯଦି ଅଛି ତାହେଲେ ଆପଣ ଆପ୍ଲାଏ ପ୍ରୋସେସ୍କୁ ଆଗକୁ ବଢ଼ିବେ। ତାପରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣଙ୍କର ନେକ୍ସଟ ଅପସନ୍ ଆସିବ ସିଲେକ୍ଟ your gender. ତ ଜେଣ୍ଡର ଆପଣ ମେଲ୍ ଅର୍ ଫିମେଲ୍ ଥିବେ, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ତ ଯେହେତୁ ମେଲ୍, ଆମେ ମେଲ୍ ଉପରେ ସିଲେକ୍ଟ କରିବୁ। ସିଲେକ୍ଟ କଲା ପରେ ଆପଣଙ୍କର ଦେଖେଇବ select the category under which you want to apply. ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କ୍ୟାଟେଗୋରୀ ଦେଖେଇବ। ତ ଆପଣ schedule tribe, schedule caste, social educational backward classes ମାନେ SEBC କି ଅନରିଜର୍ଭ। ତ ଆପଣଙ୍କ ଯେଉଁ କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ, ଚାରିଟା ଅପସନ୍ ଦେଇଛି, ଆପଣଙ୍କ ଯେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗ କରୁଛନ୍ତି ସେଇଟାକୁ ଆପଣ କ୍ଲିକ୍ କରିବେ। ଯେହେତୁ ଆମେ ଅନରିଜର୍ଭ କ୍ୟାଟେଗୋରୀ ରହୁଛୁ, ତ ଆମେ ଅନରିଜର୍ଭ ଉପରେ କ୍ଲିକ୍ କରିଦେବୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଯେଉଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ରେ ଆପଣ ଯେଉଁଟା ଆପଣ ମାନେ ଯେଉଁ ଅପସନ୍ରେ ଆପଣ ରହୁଛନ୍ତି, ଯେଉଁ କ୍ୟାଟେଗୋରୀ ଆପଣ ରହୁଛନ୍ତି, ସେଇଟାକୁ ଆପଣ ମଧ୍ୟ ଟିକ୍ କରିପାରିବେ। ଯେହେତୁ ଆମେ କୌଣସି କ୍ୟାଟେଗୋରୀରେ ରହୁନୁ, ସେଇଟାକୁ ଆମେ ଟିକ୍ କରିବୁନି। ତାପରେ ଆପଣଙ୍କର ରହିବ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ଜନ୍ମ ତାରିଖ ରହିଛି ସେଇଟାକୁ ଆପଣ ଟିକ୍ କରିବେ। ତ ଚାଲନ୍ତୁ ସେଇଟା କମ୍ପ୍ଲିଟ୍ କରିବା। ତ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ କରିବାକୁ ଟୋଟାଲ୍ ଦେଇଦେଇଛି। ଆପଣ ସେଇଟା ମାନେ ଚେକ୍ କରିବେ, ଆପଣଙ୍କର ଡେଟ୍ ମାନେ ଆପଣଙ୍କର ଯେଉଁ ଇୟର୍ ରହିଛି ଇୟର୍କୁ ଚେକ୍ କରିବେ। ତାପରେ ଆପଣଙ୍କର ଯେଉଁ ମନ୍ଥ ରହିଛି ମନ୍ଥକୁ ଚେକ୍ କରିବେ, ତାପରେ ଡେଟ୍କୁ ଚେକ୍ କରିବେ। ତ ଚାଲନ୍ତୁ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଫିଜ୍ ଟୁ ପେଡ୍, ଆପଣଙ୍କର ଏସ୍ ପାଇଁ ବର୍ତ୍ତମାନ 500 ଟଙ୍କା ରହିଛି। ତ ଆପଣମାନେ ଦେଖିପାରୁଥିବେ, 500 ଟଙ୍କା ହିଁ ଆପଣଙ୍କୁ ଭରିବାକୁ ପଡ଼ିବ। ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣଙ୍କର ଟୋଟାଲ୍ ମେନସନ୍ ହେବ। ଯେତେବେଳେ ଆପଣ ପୁରା ଫିଲ୍ଅପ୍ କରିଦେବେ, ସେତେବେଳେ ଆପଣ କେତେ ବର୍ଷ, କେତେ ମାସ, କେତେ ଦିନ ରହିଛି ସେଇଟା ମଧ୍ୟ ଦେଖାଇଦେବ। ତାପରେ ଆପଣଙ୍କର ରହିଛି ନେକ୍ସଟ। ଏହାପରେ ଆପଣଙ୍କର ରହିଛି ଯେଉଁ ଆପଣମାନେ ଦେଖିଲେ, ଆପଣଙ୍କର ଟୋଟାଲ୍ ମାନେ ଆପଣଙ୍କର ଯେଉଁ ଆସିଲା ଡେଟ୍ ଅଫ୍ ବାର୍ଥ ପରେ ଆପଣଙ୍କର ରହିଛି ଆପ୍ଲିକାଣ୍ଟର ଫାଷ୍ଟ ନେମ୍। ଆପଣଙ୍କ ଫାଷ୍ଟ ନେମ୍ ରହିବ, ମିଡିଲ୍ ନେମ୍ ରହିବ, ଲାଷ୍ଟ ନେମ୍ ରହିବ। ତାପରେ ଆପଣଙ୍କ ଫାଦର୍ସ ନେମ୍, ଫାଷ୍ଟ ନେମ୍ ରହିବ, ମିଡିଲ୍ ନେମ୍ ରହିବ, ଲାଷ୍ଟ ନେମ୍ ରହିବ। ତାପରେ ଆପଣଙ୍କର ଲାଷ୍ଟକୁ ଟୋଟାଲ୍ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି mother's name, mother's middle name, mother's last name ମଧ୍ୟ ମେନସନ୍ କରିବେ। ତାପରେ ଆପଣଙ୍କର ରହିଛି ଆପଣଙ୍କ ଇମେଲ୍ ଆଇଡି ଦେଖେଇବ, ଆପଣଙ୍କର ମାନେ ଟୋଟାଲ୍ ଯେଉଁ ମୋବାଇଲ୍ ନମ୍ବର ଦେଖେଇବ, ଲଗ୍ଇନ୍ ୟୁଜର୍ ଆଇଡି ନମ୍ବର ଦେଖେଇବ। ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ବର୍ତ୍ତମାନ ଏଇଠି କ୍ରିଏଟ୍ କରିବାର ଟାଇମ୍ ହେଲା। ପାସୱାର୍ଡ଼ କ୍ରିଏଟ୍ କରିବେ, ଯେମିତି ଆମର ଓଏସ୍ଏସ୍ରେ କରୁଥିଲେ ସେମ୍ ପ୍ରୋସେସ୍। ଆପଣଙ୍କର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ ଆଉ ରି ଏଣ୍ଟର କରିବେ ପାସୱାର୍ଡ଼କୁ। ତାପରେ ଆପଣଙ୍କ ଲାଷ୍ଟ ଦେଖିପାରୁଥିବେ, ଲାଷ୍ଟରେ ଯେଉଁ ଅପସନ୍ ରହିଛି choose your latest full specimen signature. ତ ଆପଣଙ୍କୁ ଏଠି ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ସିଗ୍ନେଚର ଆପଣ ରେଡ଼ି କରି ରଖିଥିବେ ଗ୍ୟାଲେରୀରେ। ଆପଣଙ୍କର 20 କେବିରୁ 50 କେବି ଭିତରେ ଆପଣଙ୍କର ସିଗ୍ନେଚର ରହିବା ଦରକାର। ଆଉ ଆପଣଙ୍କର ସେଇଥିରେ ମଧ୍ୟ ଗୋଟେ ଜିନିଷ ମେନସନ୍ କରିଛି, ଅପଲୋଡ଼ ଫିଙ୍ଗର ଇମ୍ପ୍ରେସନ୍। ଆଉ ଗୋଟେ ମାନେ ଫିଙ୍ଗର ଇମ୍ପ୍ରେସନ୍ ଆପଣଙ୍କର ଲେଫ୍ଟ ଥମ୍ ଦେବେ କି ରାଇଟ୍ ଥମ୍ ଦେବେ, ସେଇଟା ମଧ୍ୟ ମେନସନ୍ କରିଛି, ଆପଣ ଅପଲୋଡ଼ କରିବେ। ତ ଟୋଟାଲ୍ ଯେଉଁ ଆପଣ ଦେଖିପାରୁଥିବେ, ଏଇଠି ଅପସନ୍ ମଧ୍ୟ ଦେଇଛି ଥମ୍ ଇମ୍ପ୍ରେସନ୍କୁ ଅପଲୋଡ଼ କରିବା ପାଇଁ, ଯାହାକି 20 କେବିରୁ 50 କେବି ମଧ୍ୟରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି, ଆପଣ ଦେଖିପାରୁଥିବେ, ଆପଣଙ୍କର ରହିଛି କ୍ୟାପଚା କୋଡ଼୍। ଆପଣଙ୍କର କ୍ୟାପଚା କୋଡ଼୍ ଏଣ୍ଟର କରିବେ ଏଠି। କ୍ୟାପଚା କୋଡ଼୍ ଯଦି ଠିକ୍ରେ ଦେଖାଯାଉନି, ତାହେଲେ ରିଫ୍ରେଶ୍ କରିକି ମଧ୍ୟ ଆପଣ ଏଠି ଏଣ୍ଟର କରିପାରିବେ। ଏଣ୍ଟର କଲା ପରେ ଆପଣଙ୍କର ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍ ଆପଣ ଦେଖିପାରୁଥିବେ, ଡିକ୍ଲାରେସନ୍ ଆପଣଙ୍କୁ ଏଇଠି ଟିକ୍ କରିବାକୁ ପଡ଼ିବ। ଟିକ୍ କଲା ପରେ ଆପଣଙ୍କୁ ଲାଷ୍ଟକୁ ଦେଖିପାରୁଥିବେ ପ୍ରିଭ୍ୟୁ, ରିସେଟ୍। ତ ଆପଣ ଯଦି ରିସେଟ୍ କରିବାକୁ ଚାହିଁବେ, ରିସେଟ୍ କରିପାରିବେ, ନହେଲେ ଆଗକୁ ପ୍ରୋସିଡ୍ କରିବାର ଅଛି ମାନେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବା ପାଇଁ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ସବମିଟ୍ କରିବେ। ତ ଚାଲନ୍ତୁ ପ୍ରୋସେସ୍ ଗୁଡ଼ିକୁ କମ୍ପ୍ଲିଟ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର ପାସୱାର୍ଡ଼ ଆମେ ଏଣ୍ଟର କରିଦେଇଛୁ, ତାପରେ ସିଗ୍ନେଚର ମଧ୍ୟ ଏଣ୍ଟର କରିଦେଇଛୁ, ସିଗ୍ନେଚର ଅପଲୋଡ଼ କରିଦେଇଛୁ, ତାପରେ ଲେଫ୍ଟ ଥମ୍ ମଧ୍ୟ ଆମେ ଅପଲୋଡ଼ କରିଦେଇଛୁ, ତାପରେ କ୍ୟାପଚା କୋଡ଼କୁ ଆମେ ଏଣ୍ଟର କରିଦେଇଛୁ। ବର୍ତ୍ତମାନ ଆମେ ଡିକ୍ଲାରେସନକୁ ଟିକ୍ କରିବା। ଡିକ୍ଲାରେସନକୁ ଟିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ପ୍ରିଭ୍ୟୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବା। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ "Do you want to preview your registration?" ତ ଓକେ ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ ଓକେ ଉପରେ କ୍ଲିକ୍ କରିଦେବା।
ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରିବେ। ତାପରେ ଆପଣଙ୍କର ଆସିଯିବ, ଆପଣଙ୍କର ମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ, ଆପଣଙ୍କର ଅନସବମିଟେଡ୍ ଗୋଟେ ମାନେ ରେଜିଷ୍ଟ୍ରେସନ୍ ଡିଟେଲ୍ ଆସିଗଲା। ତା ଯେମିତି OSSC process, OPSC ମଧ୍ୟ ସେମିତି ପ୍ରୋସେସ୍, ଯାହାକି ଆପଣଙ୍କର ଟୋଟାଲ ମାନେ ରେଜିଷ୍ଟ୍ରେସନର ପ୍ରିଭ୍ୟୁ ଆପଣ ଦେଖିଦେବେ ଯେ ଠିକ୍ ଅଛି କି ନାହିଁ। ଯଦି ପୁରା ସମ୍ପୂର୍ଣ୍ଣ ଆପଣ ଦେଖିବେ ଯେ କରେକ୍ଟ ସବୁ ଡିଟେଲ୍ ଠିକ୍ ଅଛି, ତାହେଲେ ସବମିଟ୍ କରିବେ, ନହେଲେ ଏଡ଼ିଟ୍ କରିପାରିବେ। ତ ଏଠି ମଧ୍ୟ ଏଡ଼ିଟ୍ର ଅପସନ୍ ଆସିବ। ତ ଆପଣଙ୍କୁ ଏଠି ଟିକେ ୱେଟ୍ କରିକି ଆପଣ ଟୋଟାଲ୍ ଚେକ୍ କରିଦେବେ ଯେ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ପ୍ରୋସେସ୍ କରିବେ। ତ ଆପଣ ଦେଖିପାରୁଥିବେ ଆପଣଙ୍କର ଅନସବମିଟେଡ୍ ରେଜିଷ୍ଟ୍ରେସନ୍ ଡିଟେଲ୍ ଆସିଛି। ଏଇଟା କେବଳ ଏଇଥିପାଇଁ ଆସିଲା ଯେ ଆପଣଙ୍କର ଲାଷ୍ଟକୁ ଆପଣ ଯଦି କନଫର୍ମ ଅଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ତାହେଲେ ଠିକ୍ରେ କନଫର୍ମ ମାନେ ଟୋଟାଲ୍ ଡିଟେଲ୍ ଦେଖିଦେବେ। ଟୋଟାଲ୍ ଡିଟେଲ୍ ଆପଣଙ୍କର ଠିକ୍ ଅଛି କି ନାହିଁ, ଯେମିତିକି ଆପଣଙ୍କର ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କର ମାଆଙ୍କ ନାଁ, ତାପରେ ଆପଣଙ୍କ date of birth, total detail ଯାହା ଯାହା ମାଗିଥିଲା ସେଇଗୁଡ଼ା ଡିଟେଲ୍ ଗୁଡ଼ା ଠିକ୍ ଅଛି କି ନାହିଁ। ଯଦି ଡିଟେଲ୍ ଠିକ୍ ଅଛି, ତାହେଲେ ସବମିଟ୍ କରିବେ, ନହେଲେ ନାହିଁ ଏଡ଼ିଟ୍ କରିକି ଆଗକୁ ବଢ଼ିବେ। ତ ଚାଲନ୍ତୁ, ଆମର ଯେହେତୁ ଡିଟେଲ୍ ସବୁ ଠିକ୍ ଅଛି, ଆମେ ପ୍ରୋସିଡ୍ କରିବା। ତ ଲାଷ୍ଟରେ ଆପଣ ଦେଖିପାରୁଥିବେ ଆପଣଙ୍କର ଦୁଇଟାଙ୍କ ଅପସନ୍ ଯେହେତୁ ଅଛି ସବମିଟ୍, ଏଡ଼ିଟ୍। ଆପଣ ଏଡ଼ିଟ୍ ମଧ୍ୟ ଚାହିଁଲେ କରିପାରିବେ, ନହେଲେ ଆପଣ ଯଦି ଡିଟେଲ୍ ଠିକ୍ ଅଛି, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରିପୋର୍ଟ ଆସିଯିବ, ମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ଫାଇଲ୍ଟା, ମାନେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କଲେ, ସେଥିପାଇଁ ଆପଣ ରେଜିଷ୍ଟ୍ରେସନ୍ ଡାଉନଲୋଡ଼ କରିବା ପାଇଁ ଗୋଟେ ଆସିଯିବ। ସେଇଟା ଡାଉନଲୋଡ଼ କରିକି ଆପଣ ରଖିଦେବେ। ଏହାପରେ ରେଜିଷ୍ଟ୍ରେସନ୍ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ରେଜିଷ୍ଟ୍ରେସନ୍ ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଅପସନ୍ ଅଛି ଗୋ ଟୁ ଲଗ୍ଇନ୍। ତ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ପୁଣି ଫାଷ୍ଟ ପେଜ୍କୁ ଆପଣ ଆସିଗଲେ, ଯେମିତି ଆମର OSSC process, same OPSCର ପ୍ରୋସେସ୍। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ରହିଛି register user name, mobile number, email। ତ ଆପଣ ଯେଉଁଟା ଦେଇପାରିବେ। ଯେହେତୁ ଆମେ ମୋବାଇଲ ଥ୍ରୁ କରିଥିଲୁ, ତ ମୋବାଇଲ ନମ୍ବରଟା ଆମେ ଏଣ୍ଟର କରିବା। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣଙ୍କର ପାସୱାର୍ଡ଼ ଯଦି ମନେ ଅଛି, ପାସୱାର୍ଡ଼ ଥ୍ରୁରେ ଏଣ୍ଟର କରିପାରିବେ। ଯଦି ଭୁଲି ଯାଇଛନ୍ତି, OTP ଥ୍ରୁରେ କରିପାରିବେ। ଯେହେତୁ ଆମେ ପାସୱାର୍ଡ଼କୁ ମନେ ରଖିଛୁ, ତ ପାସୱାର୍ଡ଼କୁ ଆମେ ଏଣ୍ଟର କରିକି ଆଗକୁ ବଢ଼ିବୁ। ତ ପ୍ରୋସେସକୁ କମ୍ପ୍ଲିଟ୍ କରିବା। ପାସୱାର୍ଡ଼କୁ ଏଣ୍ଟର କରିସାରିଲା ପରେ ଆପଣ ଦେଖିପାରୁଥିବେ କ୍ୟାପଚା କୋଡ଼୍ ଅଛି। କ୍ୟାପଚା କୋଡ଼କୁ ଆପଣ ଏଣ୍ଟର କରିବେ। କ୍ୟାପଚା କୋଡ଼କୁ ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ରହିଛି କମ୍ପ୍ରିହେନ୍ସିଭ୍ ସିଲେକ୍ସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେମିତି ଆମର OSSCର ଥିଲା, ସେମ୍ ପ୍ରୋସେସ୍ ରହିଛି। ଆପଣଙ୍କର ସବୁ ପ୍ରୋସେସ୍ ଆସିଯିବ। ତ ଆପଣଙ୍କୁ ପ୍ରଥମେ ସେଇଟାକୁ ମାନେ CSMS, ଏଇଟା ହେଉଛି CMS ଦ୍ୱାରା କଣ୍ଡକ୍ଟ କରୁଛନ୍ତି ସେମାନେ। ତ ଟୋଟାଲ୍ ଆସିଯିବ। ତାପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ସାଇଡ଼୍ରେ ଆପଣଙ୍କର ରେଡ଼୍ କଲର୍ ରହିଛି, ସେଇଟାକୁ କ୍ଲିକ୍ କରିକି ଆପଣ ଓପନ୍ କରିବେ। ତ ଚାଲନ୍ତୁ ଓପନ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ ଦେଖାଇ ଦେଉଛି, ଆପଣଙ୍କର ୟୁଜର ନେମ୍, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID। ତ ସେଥିରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ସ୍କ୍ରୋଲ୍ ଡାଉନ୍ କରି ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ରହିଛି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟା ଆପଣଙ୍କର ରହିଛି ପ୍ରଥମରେ। ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ତ ସେଠାରେ ଆପଣ ଦେଖିଲେ, କ୍ଲିକ୍ କଲା ପରେ ଆପଣ ରିରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଅଛି, ସେଇଟା ମଧ୍ୟ କ୍ଲିକ୍ କରି କରିପାରିବେ। ନହେଲେ ଆପଣଙ୍କର ସାଇଡ଼୍ରେ ମଧ୍ୟ ସେମାନେ ଟୋଟାଲ୍ ଡିଟେଲ୍ ଦେଖାଇ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର, ଯାଇକି ଆପଣ ସାଇଡ଼୍ରେ ପୁଣି ଥରେ ଉପରକୁ ଯିବେ। ଉପରକୁ ଗଲା ପରେ ସେଇଟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଅପସନ୍ ପ୍ରଥମେ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଆପଣଙ୍କର ପ୍ରଥମେ ଯେଉଁ ଅପସନ୍ଟା ଆସିଛି, ଏଇଟା ଆପ୍ଲାଏ ପ୍ରୋସେସ୍ ଆସିଛି, ଯାହାକି ରେଜିଷ୍ଟ୍ରେସନ୍ ଡିଟେଲ୍ ଟିକ୍ ହେଇଯାଇଛି ଅଲରେଡ଼ି। ଯେମିତି ବ୍ଲୁ ମାନେ ଆପଣଙ୍କର ଯେଉଁ ଗ୍ରୀନ୍ ଟିକ୍ଟା ଆଗରୁ ଆସୁଥିଲା OSSCରେ, ସେମିତି ରେଜିଷ୍ଟ୍ରେସନ୍ ଡିଟେଲ୍ରେ ମଧ୍ୟ ଗ୍ରୀନ୍ ଟିକ୍ ହେଇଯାଇଛି। ଆଉ ସମସ୍ତ ପ୍ରୋସେସ୍ରେ ମାନେ ଟୋଟାଲ୍ କ୍ରସ୍ ଅଛି, ତ କ୍ରସ୍ ଗୁଡ଼ାକୁ ଆମକୁ ଗ୍ରୀନ୍ ଟିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଟୋଟାଲ୍ ମାନେ ଦେଖିଦେବା କ'ଣ କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ ଏଥିରେ ରହିଛି preview registration, document details, payment details, personal details, address details, qualification details, center preference details, miscellaneous details, upload document details, accept undertaking and submit application। ମାନେ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ ଦେଖିପାରୁଥିବେ ଇନକମ୍ପ୍ଲିଟ୍ ଅଛି। ସମସ୍ତ ପ୍ରୋସେସ୍ ଯେତେବେଳେ ଆମେ ଗ୍ରୀନ୍ ଟିକ୍ ସବୁ ହେଇଯିବ, ସେତେବେଳେ ଲାଷ୍ଟକୁ ଅପସନ୍ ଆସିବ ସବମିଟ୍। ସବମିଟ୍ କଲା ପରେ ଏଟା ଆପ୍ଲିକେସନ୍ ଷ୍ଟାଟସ୍ ମାନେ ସବମିଟେଡ୍ ଲେଖିବ, ଗ୍ରୀନ୍ ଟିକ୍ ହେଇଯିବ ଟୋଟାଲ୍। ତ ଚାଲନ୍ତୁ ପ୍ରୋସେସ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ସେଥିପାଇଁ ଆପଣ ଦେଖିପାରୁଥିବେ ସାଇଡ଼୍ରେ ମଧ୍ୟ ଆପଣଙ୍କର ଆଉ ଗୋଟେ ରହିଛି, ଯାହାକି 10th HSC or equivalent certificate। ଆମର ସାର୍ଟିଫିକେଟ୍ ଯେଉଁ ଡକୁମେଣ୍ଟ ଗୁଡ଼ା ଦରକାର, ସେଗୁଡ଼ାକ ମଧ୍ୟ ମେନସନ୍ କରିଛି, ଯାହାକି 10th certificate ଦରକାର, ଆଧାର କାର୍ଡ଼ ଦରକାର, ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ଦରକାର। ଆଉ ଗୋଟେ ରହିଛି ଏଜୁକେସନାଲ୍ ସାର୍ଟିଫିକେଟ୍। ସବୁ ଟୋଟାଲ୍ ସେମାନେ ଦେଇଦେଇଛନ୍ତି educational marksheet, educational certificate, PAN card, photo, signature, thumb impression, voter ID। Total ସେମାନେ ମେନସନ୍ କରିଛନ୍ତି। ଯେଉଁ ଯେଉଁ ଡିଟେଲ୍ ଗୁଡ଼ା ମାଗିବେ, ସେଗୁଡ଼ାକ ଆପଣ ଅପଲୋଡ଼ କରିବେ। ସେଥିପାଇଁ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କର ଗୋଟେ ଅପସନ୍ ରହିଛି। ତ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆମେ କମ୍ପ୍ଲିଟ୍ କରିବା, କାରଣ ଆପଣ ଦେଖିପାରୁଥିବେ ଅପସନ୍ରେ ଯେଉଁ ରହିଥିଲା ସେକେଣ୍ଡଟା ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ସେଇଟା କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ "Do you want to do this operation?" ତ ଓକେ ଉପରେ କ୍ଲିକ୍ କରିବେ।
ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଯେଉଁ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁଟା ପୁଣି ଥରେ ଆସିବ। ପ୍ରିଭ୍ୟୁ ଆସିଲା ମାନେ ଟୋଟାଲ୍ ଆପଣ ଲାଷ୍ଟକୁ ସ୍କ୍ରୋଲ୍ ଡାଉନ୍ କରିକି ସବମିଟ୍ କରିବେ। ତ ଆପଣ ଦେଖିପାରୁଥିବେ, ଲାଷ୍ଟକୁ ଗଲା ପରେ ଆପଣଙ୍କର ଆସିଲା କନଫର୍ମ, ଏଡିଟ୍, କ୍ଲୋଜ୍। ତ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ, ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ସେଇ ସେମ୍ ପ୍ରୋସେସ୍ ଆସିଯିବ। ଆପଣଙ୍କର ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ ଟିକ୍ ହେଇଗଲା, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ ଟିକ୍ ହେଇଗଲା। ତାପରେ ଡକୁମେଣ୍ଟ ଡିଟେଲ୍ସ। ତ ଆପଣଙ୍କୁ ଡକୁମେଣ୍ଟ ଡିଟେଲ୍ସ ପାଇଁ ସେଥିପାଇଁ ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ତଳେ ଆପଣଙ୍କର ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ରହିଛି, ଦେଖିପାରୁଥିବେ। ସେଇଟାକୁ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଇଥିବ ପ୍ରୋଭାଇଡ଼ ID proof details. ତ ଆପଣଙ୍କୁ ଏଇଠି ଗୋଟେ ID proof ଦେବାକୁ ପଡ଼ିବ, ଯେମିତିକି ଆମର ଆଧାର କାର୍ଡ଼ କିମ୍ବା ଭୋଟର ID। ତ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆଧାର କାର୍ଡ଼ ଅପସନ୍ ରହିଛି ଲାଷ୍ଟକୁ, ଆଧାର କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଆଧାର କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଆପଣଙ୍କର ଇସ୍ୟୁଇଂ ଡେଟ୍ଟା ଦେବେ, ତାପରେ ଇସ୍ୟୁଇଂ ଅଥରିଟି ଦେବେ। ତ ଏଥିରେ ମାନେ ଟୋଟାଲ୍ କିଛି ଏତେ ମାନେ ଷ୍ଟାର ମାର୍କ ନାହିଁ ଯେହେତୁ ଏଟା ମାଣ୍ଡାଟୋରି ନୁହେଁ, ଦେଲେ ଚଳିବ, ନଦେଲେ ଚଳିବ। ଯେହେତୁ ଆମ ପାଖରେ ଅଛି, ଆମେ ଦେଇଦେବା। ଏହାପରେ ତା ତଳେ ମଧ୍ୟ ଆପଣ ଦେଖିପାରୁଥିବେ, 10th ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଇସ୍ୟୁଇଂ ଅଥରିଟି ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ତ ତେଣୁ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ଯେଉଁ 10th certificate number ରହିଛି, ସେଇଟାକୁ ଏଣ୍ଟର କରିବେ। ଇସ୍ୟୁଇଂ ଅଥରିଟି ଆପଣଙ୍କର ଓଡ଼ିଶା ବୋର୍ଡ଼, ମାନେ ଆପଣଙ୍କର ଯେମିତି BSEO, ତ ଆପଣଙ୍କର ସେଇଟା ମଧ୍ୟ ଏଣ୍ଟର କରିବେ। ତ ଚାଲନ୍ତୁ ପ୍ରୋସେସ୍ ଗୁଡ଼ିକୁ କମ୍ପ୍ଲିଟ୍ କରିଦେବା। ଏହାପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ତଳେ ରହିଛି ସବମିଟ୍ ଅପସନ୍, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କାରଣ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଦେଲା ପରେ ଆପଣଙ୍କ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ଯଦି ରହିଛି, ତାହେଲେ Board of Secondary Education Odisha enter କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆଡେଡ୍ ସକ୍ସେସଫୁଲି ଆସିବ। ଆଡେଡ୍ ସକ୍ସେସଫୁଲି ମାନେ ଆପଣଙ୍କର 10th certificate ମାନେ ଟୋଟାଲ୍ ଆଡ୍ ହେଇଗଲା। ଆଡେଡ୍ ସକ୍ସେସଫୁଲି ହେଇସାରିଲା ପରେ ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବାକୁ ପଡ଼ିବ। ଆପଣଙ୍କର 10th certificate ଆଉ ଆଧାରର ଟୋଟାଲ୍ ଡିଟେଲ୍ ମଧ୍ୟ ତଳେ ଦେଖେଇବ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟେ ରହିଛି କନଫର୍ମ ରହିଛି। ତ କନଫର୍ମ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କନଫର୍ମ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖିବ, "Once you confirm, you will not be able to edit the enter document details anymore." ମାନେ ଆପଣ ଏଣ୍ଟର କଲା ପରେ ଆପଣ ଆଉ ଡକୁମେଣ୍ଟ ଡିଟେଲ୍ସ କିଛି ଚେଞ୍ଜ କରିପାରିବେନି। ଯଦି ଚେଞ୍ଜ କରିବାର ଅଛି, କ୍ୟାନସଲ୍ କରିକି ଯାଇକି ଆପଣ ଚେଞ୍ଜ କରିପାରିବେ। ଯଦି ଚେଞ୍ଜ କିଛି ନ କରିବାର ଅଛି, ମାନେ ଟୋଟାଲ୍ ଯଦି ସବୁ ଡିଟେଲ୍ ଠିକ୍ ଅଛି, ତାହେଲେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ନେକ୍ସଟ ଷ୍ଟେପ୍। ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଡିଟେଲ୍ ଦେଇଥିଲେ ସେଗୁଡ଼ା ଟୋଟାଲ୍ ଆସିଯିବ। ଯେମିତି ଆମର ରେଜିଷ୍ଟ୍ରେସନ୍ ଡିଟେଲ୍ ଦେଲେ, ପ୍ରିଭ୍ୟୁ ଡିଟେଲ୍ ରେଜିଷ୍ଟ୍ରେସନ୍ ଦେଇଦେଲେ, ତାପରେ ଡକୁମେଣ୍ଟ ଡିଟେଲ୍ ଦେଇଦେଲେ। ତ ତାପରେ ଆପଣଙ୍କର ପେମେଣ୍ଟ ଡିଟେଲ୍। ବର୍ତ୍ତମାନ ପେମେଣ୍ଟ ଟାଇମ୍, ମାନେ ଅନଲାଇନ୍ ପେମେଣ୍ଟ କରିବେ। ତେଣୁ ଆପଣଙ୍କର ପେ ଅନଲାଇନ୍ ଅପସନ୍ ଆସିବ, ଯେମିତି OSSCରେ ଆସୁଥିଲା ସେମ୍ ପ୍ରୋସେସ୍। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ପରେ ତଳେ ଆପଣ ଦେଖିପାରୁଥିବେ ପେ ଅନଲାଇନ୍। ତ ଆପଣଙ୍କୁ ପେ ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପେ ଅନଲାଇନ୍ ଉପରେ କ୍ଲିକ୍ କରିଦେବା। ପେ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ମାନେ ସେମ୍ ପ୍ରୋସେସ୍, ଇଣ୍ଟରନେଟ୍ ବ୍ୟାଙ୍କିଂରୁ ଆପଣ ପେମେଣ୍ଟ କରିଦେବେ। ଆପଣ ସିଷ୍ଟମରେ ଆପଣ ଦେଖିପାରୁଥିବେ ତଳେ ଅପସନ୍ ଦେଇଛି, ଦୁଇଟା ଅପସନ୍ ଦେଇଛି। ଆପଣ ଦେଖିପାରୁଥିବେ ଗୋ ବ୍ୟାକ୍ ଆଉ ଗୋ ଫର୍ ଅନଲାଇନ୍ ପେମେଣ୍ଟ। ତ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଗୋ ଫର୍ ଅନଲାଇନ୍ ପେମେଣ୍ଟ। ତ ଚାଲନ୍ତୁ କ୍ଲିକ୍ କରିଦେବା। ଗୋ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ ଟୋଟାଲ୍ ଆସିଯିବ, ଅନଲାଇନ୍ ଟ୍ରେଜେରୀ ଆସିଯିବ। ଆପଣ ଯେମିତି OSSC process, ସେମିତି ପ୍ରୋସେସ୍ ଆସିଯିବ। ଆପଣଙ୍କର ଗୋଟେ ମଧ୍ୟ ଟୋଟାଲ୍ ଆପଣଙ୍କର ଗୋଟେ ମେସେଜ୍ ମଧ୍ୟ ଆସିଯିବ। ଯେଉଁ ଟ୍ରେଜେରୀ ଚାଲାଣ ଆସିଲା, ଟ୍ରେଜେରୀ ଚାଲାଣ ମାନେ ଅନଲାଇନ୍ ପେମେଣ୍ଟ ପାଇଁ ଚାଲାଣ ଡିଟେଲ୍ ଦେଖେଇବ, ଡିପୋଜିଟର ଡିଟେଲ୍ ମଧ୍ୟ ଦେଖେଇବ, କନଫର୍ମ ଡିଟେଲ୍ କରିବାକୁ ପଡ଼ିବ, ମେକ୍ ପେମେଣ୍ଟ କରିବାକୁ ପଡ଼ିବ, ମାନେ ଟୋଟାଲ୍ ପ୍ରୋସେସ୍ କରିବା। ତେଣୁ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ତଳକୁ ଯିବା। ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ଡିଟେଲ୍ ଦେଇଛି, ଯେଉଁ ତଳେ ଦେଇଛି ଅପସନ୍ଟା ନେକ୍ସଟ, ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମାନେ ଚାଲାଣ ରେଫରେନ୍ସ ନମ୍ବରଟା କ୍ରିଏଟ୍ ହେଇଯିବ। ତାପରେ ମେକ୍ ପେମେଣ୍ଟ, ତ ପେମେଣ୍ଟ ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଚାଲାଣ ରେଫରେନ୍ସ ନମ୍ବର ମଧ୍ୟ କ୍ରିଏଟ୍ ହେଇଯାଇଛି। ତାପରେ ଆମାଉଣ୍ଟ ପେଏବଲ୍ ଯେଉଁ ଟୋଟାଲ୍ ଦେଇଛି, ସେଇଟା 500 ଦେଇଛି। 500 ଟଙ୍କା ଆପଣଙ୍କୁ ମାନେ ଫି ଦେବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଡେବିଟ୍ କାର୍ଡ଼ର ଅପସନ୍ ଅଛି, ନେଟ୍ ବ୍ୟାଙ୍କିଂର ଅପସନ୍ ଅଛି। ତ ସେମିତି ପ୍ରୋସେସ୍ OSSC ଭଳି ପ୍ରୋସେସ୍ ରହିଛି। ତ ଆପଣଙ୍କୁ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଶୋ କରିବ। ଆପଣ ଯେଉଁ ବ୍ୟାଙ୍କରୁ ମାନେ ନେଟ୍ ବ୍ୟାଙ୍କିଂ କରିଛନ୍ତି, ସେଇ ଅନୁସାରେ, ସେ ବ୍ୟାଙ୍କ ଅନୁସାରେ ମାନେ ଟୋଟାଲ୍ ଆପ୍ଲାଏ କରିବେ। ଆମର ଯେହେତୁ SBI, SBI ଉପରେ ଆମେ କ୍ଲିକ୍ କରିଦେବୁ। SBI ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖେଇବ, ଆପଣ ଦେଖିପାରୁଥିବେ net banking, State Bank of India, accept term, ମାନେ ଆପଣଙ୍କର ଯେଉଁ ରହିଛି ଆକ୍ସେପ୍ଟ IMFS Odisha portal ଯେଉଁ ଟର୍ମ ଆଣ୍ଡ କଣ୍ଡିସନଟା, ସେଇଟା ଆପଣ ଆକ୍ସେପ୍ଟ କରିବେ। ତ ଚାଲନ୍ତୁ ଆକ୍ସେପ୍ଟ କରିଦେବା। ଆକ୍ସେପ୍ଟ କଲା ପରେ ଆପଣ ଦେଖିପାରୁଥିବେ କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍କୁ ଏଣ୍ଟର କରିବେ। ତ କ୍ୟାପଚା କୋଡ଼୍କୁ ଏଣ୍ଟର କରିଦେବା। କ୍ୟାପଚା କୋଡ଼୍କୁ ଏଣ୍ଟର କଲା ପରେ ଆପଣ ଦେଖିପାରୁଥିବେ ପ୍ରୋସିଡ୍ ଟୁ ପେମେଣ୍ଟ, ଆପଣଙ୍କର ଯେଉଁ ଅପସନ୍ଟା ଅଛି proceed to payment, proceed to payment ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବା।
ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ମାନେ ବର୍ତ୍ତମାନ ଏସ୍ବିଆଇର ଟୋଟାଲ୍ ମାନେ ଇଣ୍ଟରନେଟ୍ ବ୍ୟାଙ୍କିଂର ପେଜ୍ଟି ଆସିଯାଇଛି। ଆପଣଙ୍କୁ ଟୋଟାଲ୍ ଡିଟେଲ୍ ପ୍ରୋଭାଇଡ଼ କରିକି ଆପଣ ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଆଗକୁ ମୁଁ ଦେଖେଇବି। ତ ଯେହେତୁ ଏଇଟା ସିକ୍ୟୁରିଟି ପର୍ପଜ୍ ଯୋଗୁଁ ଆପଣଙ୍କୁ ମୁଁ ବ୍ୟାଙ୍କିଂ ଡିଟେଲ୍ସ ଦେଖେଇ ପାରିବିନି, ତ ଟିକେ ସମୟ ୱେଟ୍ କରନ୍ତୁ, ପ୍ରୋସେସ୍ ହେଇଗଲା ପରେ ମୁଁ ଦେଖାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯାଇଛି, ଯାହାକି 500 ଟଙ୍କାର ଆମେ ଟ୍ରାଞ୍ଜାକ୍ସନ୍ କରିସାରିଛୁ, ଯାହାକି ଆମର ଅନଲାଇନ୍ ପେମେଣ୍ଟ ଆମେ କରିସାରିଛୁ। ତ ଆପଣମାନେ ଦେଖିପାରୁଥିବେ, ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖେଇଛି। ତ ସକ୍ସେସଫୁଲ୍ ହେଇଯାଇଛି ବର୍ତ୍ତମାନ। ତାପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯାହାକି ଯେଉଁ ଫିଟା ଥିଲା, ସେମାନେ ମଧ୍ୟ ତା ତଳୁ ତଳୁ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ମଧ୍ୟ ଯାଇକି ଦେଖିପାରିବେ। ଡାଉନଲୋଡ଼ ଚାଲାଣ ମଧ୍ୟ କରିକି ଆପଣ ସେଭ୍ କରିପାରିବେ। ତ ଚାଲାଣ ଡାଉନଲୋଡ଼ କରିକି ଆପଣ ରଖିପାରିବେ। ତ ଆପଣମାନେ ଦେଖିପାରିବେ, ଆପଣଙ୍କର ମାନେ ଟ୍ରାଞ୍ଜାକ୍ସନ୍ ହେଇସାରିଲା ପରେ ଆପଣଙ୍କର ଓପିଏସ୍ସି ତରଫରୁ ମଧ୍ୟ ଗୋଟେ ଓଟିପି ମେସେଜ୍ ଆସିଯିବ, ଯାହାକି ଆପଣଙ୍କର ଦେଖିପାରୁଥିବେ ମେସେଜ୍ ମାନେ କନଫର୍ମେସନ୍ ଯେ ଆପଣ ପେମେଣ୍ଟ କରିସାରିଛନ୍ତି। ତାପରେ ଆପଣଙ୍କର ଦେଖିପାରୁଥିବେ, ଦୁଇଟା ଅପସନ୍ ଆସିବ। ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଲା ପରେ back to home page, view payment receipt। ତ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ବ୍ୟାକ୍ ଟୁ ହୋମ୍ ପେଜ୍, କାରଣ ଆପଣ ହୋମ୍ ପେଜ୍କୁ ଯିବେ, କାରଣ ପେମେଣ୍ଟ ଅଲରେଡ଼ି ଆପଣ କରିସାରିଛନ୍ତି ଆଉ ରିସିପ୍ଟକୁ ମଧ୍ୟ ଡାଉନଲୋଡ଼ କରିସାରିଛନ୍ତି। ତ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ବ୍ୟାକ୍ ଟୁ ହୋମ୍ ପେଜ୍। ତ ଚାଲନ୍ତୁ କ୍ଲିକ୍ କରିଦେବା। ବ୍ୟାକ୍ ଟୁ ହୋମ୍ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ତଳକୁ ଯିବାକୁ ପଡ଼ିବ। ଦେଖିପାରିବେ ଆପଣ ଅପସନ୍ ଗୁଡ଼ିକ ଯେ ଆପଣଙ୍କ registration, preview registration, document details, payment details complete ହେଇସାରିଛି। ପର୍ସନାଲ୍ ଡିଟେଲ୍ସ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ଥିଲା, ସାଇଡ଼୍ରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଯେଉଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଥିଲା, ତା ତଳେ ଆପ୍ଲାଏ ନାଉ ଅପସନ୍ଟା ଆସିଯାଇଛି। ଓଏସ୍ଏସ୍ସି ଭଳି ଆପ୍ଲାଏ ନାଉ ଅପସନ୍ ଆସିଯାଇଛି। ତ ଆପଣ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ ଆପଣ କ୍ଲିକ୍ କରିବେ ଆପ୍ଲାଏ ନାଉ। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଡିଟେଲ୍ ଆସିବ, ସେ ଡିଟେଲ୍ ଗୁଡ଼ିକୁ ଆପଣଙ୍କୁ ଭରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଯାହା ରହିଛି, ପର୍ସନାଲ୍ ଡିଟେଲ୍ସ ଗୁଡ଼ିକୁ ଭରିବେ। ତ ଆପଣ ଦେଖିପାରୁଥିବେ, ଆମର ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ଆସିଛି। ତାପରେ ଆପଣଙ୍କର PPSAN number ଯାହାକି ସେଇଟା ମଧ୍ୟ ଆସିଯାଇଛି। ତାପରେ ଆପଣଙ୍କର ଟୋଟାଲ୍ ଡିଟେଲ୍ ଭରିବାକୁ ପଡ଼ିବ, ଆପଣଙ୍କର ଯାହା ଯାହା ନାଁ ଅଛି, ତାପରେ ଆପଣଙ୍କ ବାପାଙ୍କ ନାଁ, ତାପରେ ଆପଣଙ୍କ ମାଆଙ୍କ ନାଁ ଟୋଟାଲ୍ ମଧ୍ୟ ଦେଖେଇବ। ତାପରେ ଆପଣ କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଟୋଟାଲ୍ ସବୁ ଡିଟେଲ୍ ଦେଖେଇଦେବ। ଡିଟେଲ୍ ଦେଖେଇଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ। ତାପରେ ଆପଣ ଦେଖିପାରୁଥିବେ, ତଳେ ଅପସନ୍ ରହିଛି ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍। ତ ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମ୍ୟାରେଡ୍ ଯଦି ମ୍ୟାରେଡ୍ ଉପରେ କ୍ଲିକ୍ କରିବେ, ଅନମ୍ୟାରେଡ୍ ଯଦି ଅନମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ତ ଅନମ୍ୟାରେଡ୍ ଉପରେ ଆମେ ଯେହେତୁ ଅନମ୍ୟାରେଡ୍, ସେହେତୁ ଅନମ୍ୟାରେଡ୍ ଉପରେ କ୍ଲିକ୍ କଲୁ। ତାପରେ ଆପଣଙ୍କର ରହିଛି ସିଲେକ୍ଟ ନ୍ୟାସନାଲିଟି। ତ ନ୍ୟାସନାଲିଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ରିଲିଜନ୍ ଆପଣ ବିଲଙ୍ଗ କରୁଛନ୍ତି, ସେଇ ରିଲିଜନ୍ ଆପଣ ଚୁଜ୍ କରିବେ। ତ ଯେହେତୁ ଆମେ ହିନ୍ଦୁ, ହିନ୍ଦୁ ଉପରେ କ୍ଲିକ୍ କଲୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ ତଳେ ଦେଇଥିବ, "Is any of family member is are working in the OPSC?" ତ ଆପଣଙ୍କୁ ଏଠାରେ ନୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ସେଭ୍ କରିବେ। ସେଭ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ତଳେ ଗୋଟେ ଅପସନ୍ ଆସୁଛି ନେକ୍ସଟ ଷ୍ଟେପ୍। ତ ଆପଣଙ୍କୁ ସେଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ଡିଟେଲ୍ ଦେଖେଇବ, ଯାହାକି ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଆସିଗଲା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସବୁ ଡିଟେଲ୍ ଭରିବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣ ଭରି ସାରିଛନ୍ତି, ଆଡ୍ରେସ୍ ଡିଟେଲ୍ ଭରିବେ। ତ ଆଡ୍ରେସ୍ ଡିଟେଲ୍କୁ ଚାଲନ୍ତୁ ଭରିବା। ଯେତେବେଳେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଭରିଦେବେ, ଆଡ୍ରେସ୍ ଡିଟେଲ୍ ଭରିଲା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ସେଭ୍। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଆପଣ ଦେଖିପାରୁଥିବେ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଟେନ୍ଥର ଟୋଟାଲ୍ ଡିଟେଲ୍ ମାନେ ଭରିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଉପରେ ଅପସନ୍ ଅଛି, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଭରିବାକୁ ପଡ଼ିବ। ତ ଚାଲନ୍ତୁ କ୍ୱାଲିଫିକେସନ୍ ଡିଟେଲ୍କୁ ଭରିଦେବା। ଟେନ୍ଥର ସାର୍ଟିଫିକେଟ୍ ନମ୍ବର ମାନେ ଟୋଟାଲ୍ ଆପଣ ଯେମିତି ଭରୁଥିଲେ ପ୍ରଥମରୁ ଆପଣଙ୍କର ଡିଟେଲ୍ ଭରିବାକୁ ପଡ଼ିବ। ଏଥିରେ ଆପଣଙ୍କର ଟେନ୍ଥ, କେଉଁ ଟେନ୍ଥ ପାସ୍ ଆଉଟ୍ ହେଇଛନ୍ତି, ଆପଣଙ୍କର ଇନଷ୍ଟିଟ୍ୟୁସନ୍ କ'ଣ, ଟୋଟାଲ୍ ଡିଟେଲ୍ ଭରିଲା ପରେ ଆପଣଙ୍କର ଆଉ ଗୋଟେ ଅପସନ୍ ଆସିବ। ଆପଣ ଦେଖିପାରୁଥିବେ, "For 10th HSCS equivalent marks secured, total marks percentage entered by me, do not include extra optional marks." ତ ଏଇଟାକୁ ଆପଣ ଟିକ୍ କରିବାକୁ ପଡ଼ିବ, କାରଣ ଏକ୍ସଟ୍ରା ଅପସନାଲ୍ ମାର୍କ ଆପଣ ଆଡ଼୍ କରିବେନି, ଯାହାକି ଆପଣ ଟିକ୍ କରିବେ। ତ ଚାଲନ୍ତୁ ଟିକ୍ କରିଦେବା। ଟିକ୍ କଲା ପରେ ଆପଣ ଦେଖିପାରୁଥିବେ, ତଳେ ଅପସନ୍ ଅଛି ସାର୍ଟିଫିକେଟ୍ ନମ୍ବର। ତ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଯାହା ରହିଛି, ମାନେ ଆପଣଙ୍କର ଟେନ୍ଥ ସାର୍ଟିଫିକେଟ୍ର ଯେଉଁ ସିରିଏଲ୍ ନମ୍ବରଟା, ସେଇଟାକୁ ଆପଣ ଏଇଠି ଏଣ୍ଟର କରିବେ। ତାପରେ ଆପଣଙ୍କର ମାର୍କସିଟ୍ର ମଧ୍ୟ ସିରିଏଲ୍ ନମ୍ବରକୁ ଏଣ୍ଟର କରିବେ। ତାପରେ ଆପଣ ସେଭ୍ କରିବେ। ତ ଚାଲନ୍ତୁ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା। ଏହାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କର ସେଭ୍ ଅପସନ୍ ଉପରେ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ କରିଦେବା। ସେଭ୍ ଉପରେ କ୍ଲିକ୍ କରିଦେଲେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ମାନେ ସ୍କ୍ରୋଲ୍ ଡାଉନ୍ କରିକି ପୁଣି ଥରେ ତଳକୁ ଯିବେ। ଆପଣ ଦେଖିପାରୁଥିବେ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ତଳକୁ ଯିବେ। ତାପରେ ଆପଣ ନେକ୍ସଟ କରିବେ।
ଏହାପରେ ଆପଣଙ୍କର ଆସିଯିବ +2। ତ ଆପଣଙ୍କର 10th ସରିଗଲା, 10th ପରେ ଆପଣଙ୍କର +2 ଡିଟେଲ୍ ଭରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, 10thରେ ସରିଲା ପରେ ଆପଣଙ୍କର +2ରେ ଯେମିତି କ୍ଲିକ୍ କରୁଛି, ସେମିତି ଆପଣ କରିବେ। ତାପରେ ସିଲେକ୍ଟ ଡିସିପ୍ଲିନ୍, ଆପଣ ଯାହା ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର, ମନେକର ଆର୍ଟ୍ସରୁ ଆପଣ କ୍ୟାଟେଗୋରୀ ରହିଛନ୍ତି କି ଆପଣ ଡିସିପ୍ଲିନ୍ ଯେଉଁଟା ରହିଛି, ଆର୍ଟ୍ସ ଡିସିପ୍ଲିନ୍ ଆପଣ ନେଇଛନ୍ତି କି କମର୍ସ ନେଇଛନ୍ତି କି ସାଇନ୍ସ ନେଇଛନ୍ତି କି ଅଦର, ଟୋଟାଲ୍ ଆପଣ ଯେଉଁଟା ନେଇଥିବେ ସେଇଟାକୁ କ୍ଲିକ୍ କରିବେ। ତ ଚାଲନ୍ତୁ, ଆମେ ଯେହେତୁ ସାଇନ୍ସ ନେଇଥିଲୁ, ସାଇନ୍ସ ଉପରେ କ୍ଲିକ୍ କରିଦେବା। ସାଇନ୍ସ ଉପରେ କ୍ଲିକ୍ କଲା ପରେ କ୍ୱାଲିଫିକେସନ୍ ଡିଟେଲ୍ ଟୋଟାଲ୍ ଯେଉଁ ଦେଇଛି, ସେଇଟା +2 କି ଆପଣ ଡିପ୍ଲୋମା କରିଛନ୍ତି କି ଅଦର କରିଛନ୍ତି, ସେଇଟା ଉପରେ ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ହିସାବରେ ଆପଣ କରିଛନ୍ତି ସେଇଟା କରିବେ। ତ ଆମେ ଯେହେତୁ +2 କରିଛୁ, +2 ଉପରେ କ୍ଲିକ୍ କରିଦେବା। +2 ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରହିଛି ଇୟର୍ ଅଫ୍ ପାସିଂ। ତ ଆପଣମାନେ ଦେଖିପାରୁଥିବେ, ଇୟର୍ ଅଫ୍ ପାସିଂ ରହିଛି, ସିଲେକ୍ଟ ଆଟେମ୍ପ୍ଟ ରହିଛି, ସ୍କୁଲ କେଉଁଠୁ, ମାନେ ଟୋଟାଲ୍ ଏଇଟା ଅଦର ଅପସନ୍ ଆସିବ। ତାପରେ ଆପଣଙ୍କର ବୋର୍ଡ଼ କେଉଁଟା ଆସିବ, ସେଇଟା Board Council of Higher Secondary Education, ମାନେ CHSE। ତାପରେ ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍। ତ ଗ୍ରେଡିଂ ସିଷ୍ଟମ୍ ଆପଣଙ୍କର ଥିଲା କି ପରସେଣ୍ଟେଜ୍ ଥିଲା, ସେଇଟା ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ରହିଛି ନେକ୍ସଟ, ଆପଣ ଦେଖିପାରୁଥିବେ ଏଣ୍ଟର ସିକ୍ୟୋର, ମାନେ ଟୋଟାଲ୍ ମାର୍କ କେତେ ରଖିଥିଲେ, ମାନେ ଟୋଟାଲ୍ ମାର୍କ ଆପଣଙ୍କର ରହିଛି, ସିକ୍ୟୁର ମାର୍କ। ଆପଣ ଏଇଟା ଟୋଟାଲ୍ ମାର୍କ ଭରିବେ, ସିକ୍ୟୁର ମାର୍କ ଯେତିକି ରଖିଥିଲେ ଆପଣ ସେଇଟା ଏଠି ଏଣ୍ଟର କରିବେ, ଅଟୋମେଟିକ୍ ପରସେଣ୍ଟେଜ୍ ଆସିଯିବ। ତାପରେ ଆପଣଙ୍କର ସିଲେକ୍ଟ ପାସିଂ ଡିଭିଜନ, ମାନେ ଆପଣଙ୍କର କେଉଁ ଡିଭିଜନ ଥିଲା ସେଇଟା ମଧ୍ୟ ଆସିଯିବ। ତ ସେଇଟା ମଧ୍ୟ ଚୁଜ୍ କରିପାରିବେ ଆପଣ। ତାପରେ ଆପଣଙ୍କର ରହିଥିବ, ଆପଣଙ୍କର ଯେଉଁ ଅପସନ୍ଟା ରହିଛି, ଏଇ ଅପସନ୍ ଉପରେ ମଧ୍ୟ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣ ଦେଖିବେ ନେକ୍ସଟ ଆପଣଙ୍କର ରହିଛି ସାର୍ଟିଫିକେଟ୍ ନମ୍ବର, ତାପରେ ମାର୍କସିଟ୍ ନମ୍ବର, ମାନେ ଆପଣଙ୍କ ସିରିଏଲ୍ ନମ୍ବର ଗୁଡ଼ିକ ଏଣ୍ଟର କରିବାକୁ ପଡ଼ିବ। ଯେମିତି ଆପଣ 10thରେ ଭରିଥିଲେ, ସେମିତି ଟୋଟାଲ୍ ମାନେ ଆପଣଙ୍କର ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର, ମାର୍କସିଟ୍ର ସିରିଏଲ୍ ନମ୍ବର, +2ର ମଧ୍ୟ ଭରିବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରୋସେସ୍ ଗୁଡ଼ିକୁ କମ୍ପ୍ଲିଟ୍ କରିଦେବା, ତାପରେ ସେଭ୍ କରିବା। ତ +2ର ସମସ୍ତ ଡିଟେଲ୍ ଆମେ ଭରି ସାରିଛୁ। +2ର ଡିଟେଲ୍ ଭରି ସାରିଲା ପରେ ଆପଣଙ୍କର ଅପସନ୍ ଯେଉଁ ରହିଛି ସେଭ୍, ସେଭ୍ ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ସେଭ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିଯିବ +3 ଡିଟେଲ୍। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ +3 ଡିଟେଲ୍ ଆସିଗଲା। ତ ସେମିତି ଆପଣ ଯେମିତି 10thର ଭରିଥିଲେ, +2ର ଭରିଲେ, +3ରେ ମଧ୍ୟ ସେଇଭଳି ଭାବରେ ଭରିଦେବେ। ତାପରେ ଲାଷ୍ଟକୁ ଅପସନ୍ ଆପଣ ଦେଖିପାରୁଥିବେ, ଲାଷ୍ଟକୁ ଆପଣଙ୍କର ଅପସନ୍ ଅଛି ସେଭ୍। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆସିବ, ନେକ୍ସଟ କରିବେ। ଟୋଟାଲ୍ ଆପଣଙ୍କର ତଳେ ମଧ୍ୟ 10thର, +2ର ଆପଣଙ୍କର ଡିଟେଲ୍ସ ଯେମିତି ଆପଣ ଯେଉଁ ଭରିଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ତଳେ ଟେବୁଲ୍ ମାର୍କରେ ଆପଣ ଦେଖେଇବ। ତ ଆପଣମାନେ ଦେଖିପାରିବେ ତଳେ ଯାଇକି। ତ ଚାଲନ୍ତୁ, ପ୍ରୋସେସକୁ କମ୍ପ୍ଲିଟ୍ କରିବା, ଯାହାକି ଆମର ଯେଉଁ +3ର ଡିଟେଲ୍ ରହିଛି, ସେଇଟାକୁ ଆମେ ଭରିଦେବା। +3ର ଟୋଟାଲ୍ ଡିଟେଲ୍, ମାନେ ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ଡିଗ୍ରୀ କ୍ୱାଲିଫିକେସନ୍ ଥିଲା, ଟୋଟାଲ୍ ଡିଟେଲ୍ ଭରି ସାରିଲା ପରେ ଆପଣଙ୍କୁ ପୁଣି ଥରେ ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ସ୍କ୍ରୋଲ୍ ଡାଉନ୍ କରିକି ମଧ୍ୟ ଆପଣ ତଳକୁ ଯାଇକି ଦେଖିପାରିବେ, ଆପଣଙ୍କର ସମସ୍ତ ଡିଟେଲ୍ ମଧ୍ୟ ଶୋ କରିବ। ତ ଟୋଟାଲ୍ ମାନେ ତଳକୁ ଆମେ ଯିବା ବର୍ତ୍ତମାନ, ସ୍କ୍ରୋଲ୍ ଡାଉନ୍ କରିକି ତଳ। ତ ଆପଣ ଲାଷ୍ଟକୁ ଦେଖିପାରୁଥିବେ, ଆପଣଙ୍କର ମାନେ ଟୋଟାଲ୍ କ୍ୟାରିୟର ଡିଟେଲ୍ ଦେଖେଇଦେବ। ଆପଣ ଯେଉଁ ତିନିଟାକ ଭରିଲେ, ମାନେ ଆପଣ 10th, +2, +3, total detail ଦେଖେଇବ। ତାପରେ ଆପଣଙ୍କର ଲାଷ୍ଟକୁ ଅପସନ୍ ଆସିବ ନେକ୍ସଟ ଷ୍ଟେପ୍। ତ ଆପଣ ଦେଖିପାରୁଥିବେ, ଲାଷ୍ଟକୁ ଯେଉଁ ନେକ୍ସଟ ଷ୍ଟେପ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ବର୍ତ୍ତମାନ ଆସିଲା ଆପଣଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ। ତ ଆପଣଙ୍କର ସେଣ୍ଟର ପ୍ରିଫରେନ୍ସ ଦେଖେଇଲା। ତ ଆପଣ ଏଠି ସେଣ୍ଟର ପ୍ରିଫରେନ୍ସ ଜୋନ୍ ଆପଣମାନେ ଦେଖିପାରୁଥିବେ, ପ୍ରିଫରେନ୍ସ 1, ତାପରେ ସିଲେକ୍ଟ ପ୍ରିଫରେନ୍ସ 2। ତ ଆପଣ କେଉଁ କେଉଁ ଜୋନ୍ରେ ଆପଣ ପରୀକ୍ଷା ଦେବେ, ଏଇଟା ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ 1, ସିଲେକ୍ଟ 2, ଦୁଇଟା ଅପସନ୍ ଦେଇଛି, ତ ସିଲେକ୍ଟ କରିବା। ତ ଚାଲନ୍ତୁ, ସିଲେକ୍ଟ କରିଦେବା। ପ୍ରିଫରେନ୍ସ 1 ଆପଣଙ୍କର କେଉଁ ଜୋନ୍ରେ ଆପଣ ପକାଇବେ? ତ ଆପଣଙ୍କର ମାନେ ଭୁବନେଶ୍ୱର ଜୋନ୍ ପକାଇବେ କି ଯେଉଁଟା ଆପଣଙ୍କର ଜୋନ୍, ଯେଉଁ ଏରିଆରୁ ଆପଣ ବିଲଙ୍ଗ କରୁଛନ୍ତି, ପାଖାପାଖି ଆପଣଙ୍କର ଯେଉଁଟା ଲାଗିବ, ସେଇଟା ଆପଣ ଚୁଜ୍ କରିବେ। ଯେହେତୁ ଆପଣଙ୍କର ଆମର ଭୁବନେଶ୍ୱର ଜୋନ୍ ପାଖାପାଖି ରହୁଛି, ତେଣୁ ଆମେ ଭୁବନେଶ୍ୱର ଜୋନ୍କୁ ସିଲେକ୍ଟ କରୁଛୁ। ଭୁବନେଶ୍ୱର ଜୋନ୍ ପରେ ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସରେ ଆମର ରହିବ ବ୍ରହ୍ମପୁର ଜୋନ୍। ତ ଆପଣ ଯେଉଁଟା ଆପଣଙ୍କର ମାନେ ଯେଉଁ ପାଖାପାଖି ଆପଣ ଜୋନ୍ ରହିଛି, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପରଫରେନ୍ସ ଉପରେ ଆପଣ ଟୋଟାଲ୍ ଯାଇକି ସେଭ୍ କରିବେ। ତ ଚାଲନ୍ତୁ, ସେଭ୍ କରିଦେବା। ସେଭ୍ କଲା ପରେ ଆପଣଙ୍କର ଦେଖିବ ନେକ୍ସଟ ଷ୍ଟେପ୍। ଆପଣ ଦେଖିପାରୁଥିବେ, ସାଇଡ଼୍ରେ ରହିଛି ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଲା ମିସିଲେନିୟସ୍ ଡିଟେଲ୍ ଆସିଯିବ। ତ ମିସିଲେନିୟସ୍ ଡିଟେଲ୍ସରେ ଆପଣଙ୍କର ଗୋଟେ ଅପସନ୍ ଥିବ ତଳେ, ଆପଣ ଦେଖିପାରୁଥିବେ "I have knowledge in basic computer operation"। ତ ଏଇଟା ଆପଣ ଟିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଟିକ୍ କରିଦେବା। ଟିକ୍ କଲା ପରେ ଆପଣ ଦେଖିପାରୁଥିବେ ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ ଉପରେ ପୁଣି ଥରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କର ମିସଲେନିୟସ୍ ଡିଟେଲ୍ସରେ ମଧ୍ୟ ଟିକ୍ ଆସିଗଲା। ତାପରେ ଆପଣ କ୍ଲିକ୍ କରିବେ ନେକ୍ସଟ ଷ୍ଟେପ୍। ନେକ୍ସଟ ଉପରେ କ୍ଲିକ୍ କରିଦେବା। ଟୋଟାଲ୍ ଆପଣଙ୍କର ଯେଉଁ ଚାଲାଣଟା କ୍ରିଏଟ୍ ହେଇଥିଲା, ଆପଣ ଯେଉଁ ଡିପୋଜିଟ୍ କରିଥିଲେ, ସେଇଟା ମଧ୍ୟ ଶୋ କରିବ। ତାପରେ ଆପଣଙ୍କୁ ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ ନେକ୍ସଟ ଷ୍ଟେପ୍। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକୁ ଆପଣ ଅପଲୋଡ଼ କରିବେ। ତ ଆପଣଙ୍କର ପ୍ରଥମେ ରହିଛି select name of the document, ଯାଇକି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଦେଖେଇବ ଫଟୋ। ତ ଆପଣ ଫଟୋ ବର୍ତ୍ତମାନ ଅପଲୋଡ଼ କରିବେ। ତ ଫଟୋକୁ କ୍ଲିକ୍ କରିବା।
ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ ଦେଇଛି। ଫାଇଲ୍ ଯଦି ଆପଣଙ୍କ ପାଖରେ ମାନେ ଗ୍ୟାଲେରୀ ଅଛି, ଗ୍ୟାଲେରୀରୁ ଯାଇକି ଚୁଜ୍ କରିକି ମଧ୍ୟ ସିଲେକ୍ଟ କରିକି କରିପାରିବେ, ନହେଲେ ୱେବକ୍ୟାମ୍ ଜରିଆରେ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ଯେହେତୁ ଆମର ଗ୍ୟାଲେରୀ ଅଛି, ଆମେ ଗ୍ୟାଲେରୀରୁ ଚୁଜ୍ କରିବୁ। ତ ଆପଣଙ୍କର ଅପସନ୍ ରହିଲା ଚୁଜ୍ ଫାଇଲ୍। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମେ ଗ୍ୟାଲେରୀରୁ ମଧ୍ୟ ଫଟୋକୁ ଅପଲୋଡ଼ କରିଦେବା। ତ ଚାଲନ୍ତୁ, ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା। ଫଟୋ ଆମେ ଅପଲୋଡ଼ କରିଦେଇଛୁ। ଫଟୋ ଅପଲୋଡ଼ କଲା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଅପସନ୍ ଅଛି ସେଭ୍। ତ ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସର ମଧ୍ୟ ଆପଣ ଦେଖିପାରୁଥିବେ ଆପଣଙ୍କର ଫଟୋ ଅପଲୋଡ଼ ହେଇଯାଇଛି। ଫଟୋ ଅପଲୋଡ଼ ହେଲା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କର ଯେଉଁ ନେକ୍ସଟ ଷ୍ଟେପ୍ ଅଛି, ନେକ୍ସଟ ଷ୍ଟେପ୍ ଉପରେ ପୁଣି ଥରେ କ୍ଲିକ୍ କରିବା। ପୁଣି ଥରେ କ୍ଲିକ୍ କଲା ପରେ ଆପଣଙ୍କର ବର୍ତ୍ତମାନ ଆସିଯିବ ଆପଣଙ୍କର ଅଣ୍ଡରଟେକିଂ। ଆପଣମାନେ ଦେଖିପାରୁଥିବେ ଆପଣ ଓଏସ୍ଏସ୍ସିରେ ମଧ୍ୟ ସେମ୍ ପ୍ରୋସେସ୍ ରହିଛି। ଅଣ୍ଡରଟେକିଂ ଆସିଯିବ। ଅଣ୍ଡରଟେକିଂରେ ଆପଣ ଟୋଟାଲ୍ ଦେଖିପାରିବେ, ଆପଣ ଡିଟେଲ୍ ଟୋଟାଲ୍ ଦେଖେଇବ। ତାପରେ ଆପଣ ଲାଷ୍ଟକୁ ଯାଇକି ଆପଣ ଯେଉଁ ଲାଷ୍ଟ ଅପସନ୍ ରହିଛି ଟିକ୍ କରିବା ପାଇଁ, "I accept all terms and condition as per the advertisement", ସେଇଟା ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ପ୍ରିଭ୍ୟୁ your application form. ତ ଆପଣଙ୍କର ଲାଷ୍ଟ ରହିଲା, ବର୍ତ୍ତମାନ ଲାଷ୍ଟ ଷ୍ଟେପ୍ରେ ଆପଣ ଅଛନ୍ତି। ତ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବା। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ତାପରେ ଆପଣଙ୍କର ଅନସବମିଟେଡ୍ ଆପ୍ଲିକେସନ୍ ଫର୍ମ ଆସିଯିବ, ଯାହାକି ଆପଣଙ୍କର ଟୋଟାଲ୍ ମାନେ ଦେଖେଇବ, ଯାହାକି ଆପଣଙ୍କର ସେକ୍ସନ୍ ଅଫିସର ମାନେ ଟୋଟାଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟକୁ ଆପଣ ମାନେ ଟୋଟାଲ୍ ଚେକ୍ କରିଦେବେ ଯେ କିଛି ଭୁଲଭାଲ ଅଛି କି କିଛି, ମାନେ ଯଦି ସବୁତକ ଠିକ୍ ଥିବ, ଲାଷ୍ଟକୁ ଯିବେ, ଏଡ଼ିଟ୍ ଆଉ ସବମିଟ୍ ଅପସନ୍ ଆସିବ। ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ସବୁତକ ଠିକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲ ଅଛି, ତାହେଲେ ଏଡ଼ିଟ୍ କରିକି ଏଡ଼ିଟ୍ କରିପାରିବେ। ଯେହେତୁ ଆମର ସବୁତକ ଠିକ୍ ଅଛି, ତ ଟୋଟାଲ୍ ଆମେ ଲାଷ୍ଟକୁ ଯିବା ଆଉ ସବମିଟ୍ ଉପରେ କ୍ଲିକ୍ କରିବା। ଲାଷ୍ଟକୁ ଆପଣଙ୍କର ଦୁଇଟା ଅପସନ୍ ରହିଛି, ଯାହାକି ଆପଣଙ୍କର ଦେଖିପାରୁଥିବେ ଏଡ଼ିଟ୍ ଆଉ ସବମିଟ୍ ଅଛି। ତ ଆପଣଙ୍କର ଯଦି ସବୁତକ ଡିଟେଲ୍ ଠିକ୍ ଅଛି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲ ଅଛି, ଏଡ଼ିଟ୍ କରିପାରିବେ। ତ ଯେହେତୁ ଆମର ସମସ୍ତ ଡିଟେଲ୍ ଠିକ୍ ଅଛି, ଆମେ ସବମିଟ୍ ଉପରେ କ୍ଲିକ୍ କରିବୁ। ତ ଚାଲନ୍ତୁ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ "Do you want to submit your application? Once you submitted, you can not edit further." ତ ଟୋଟାଲ୍ ଆପଣ ଯିବେ, ଲାଷ୍ଟକୁ ଓକେ ଉପରେ କ୍ଲିକ୍ କରିଦେବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜେନେରେଟ୍ ହେଇଯିବ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଯେଉଁ ଆପ୍ଲାଏ କଲେ, ସେଇଟା ଜେନେରେଟ୍ ହେଇଯିବ। ଆଉ ଏଏସ୍ଓରେ ଆପଣ ଟୋଟାଲ୍ କମ୍ପ୍ଲିଟ୍ ଆପ୍ଲିକେସନ୍ ହେଇଯାଇଛି, ଆପଣ ଆବେଦନ କରିଦେଇ ସାରିଛନ୍ତି। ତ ବର୍ତ୍ତମାନ ଆପଣ ଆବେଦନ କରିସାରିଛନ୍ତି। ଲାଷ୍ଟକୁ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଯେଉଁ ଅପସନ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଆପଣଙ୍କର ପ୍ରିଭ୍ୟୁ କରିପାରିବେ। ଆପଣଙ୍କର ଯେଉଁ ଟୋଟାଲ୍ ଆବେଦନ କରିଛନ୍ତି, ଆବେଦନର ଯେଉଁ ଆପ୍ଲିକେସନ୍ ଫର୍ମଟା ମଧ୍ୟ ଆପଣ ଯାଇକି ଦେଖିପାରିବେ। ଟୋଟାଲ୍ କମ୍ପ୍ଲିଟ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଟୋଟାଲ୍ ଯେଉଁ ଆବେଦନ କରିଥିଲେ, ଆବେଦନ କଲା ଟାଇମ୍ରେ ଆପଣଙ୍କର ଯଦି ଟୋଟାଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି, ତାହେଲେ ଆପଣ ମଧ୍ୟ ଯାଇକି ଟିକେ ଲଗ୍ଇନ୍ କରିକି ଚେକ୍ କରିଦେବେ ଯେ registration detail, registration preview, total ଯାହା ମାନେ କ୍ରସ୍ ଥିଲା ସବୁତକ ଟିକ୍ ହେଇଛି କି ନାହିଁ। ଆଉ ଲାଷ୍ଟକୁ ଆପଣ ଦେଖିଦେବେ ଯେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ସବମିଟେଡ଼ ଅଛି କି ନାହିଁ। ଯଦି ସବମିଟେଡ଼ ହେଇନଥିବ, ତାହେଲେ ସବମିଟ୍ କରିବେ। ଯଦି ସବମିଟେଡ଼ ହେଇଛି, ତାହେଲେ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ଆପଣ ଏଏସ୍ଓରେ ଆବେଦନ କମ୍ପ୍ଲିଟ୍ କରିସାରିଛନ୍ତି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି ଅଛି, ଯାହାକି ଆପଣଙ୍କର ଟୋଟାଲ୍ ଅପଡ଼େଟ୍ ମୁଁ ଦେଖାଇ ଦେଇଛି ଆପଣ କେମିତି ଆପ୍ଲାଏ କରିବେ। ବହୁତ ଇଜି ପ୍ରୋସେସ୍ ଅଛି। ଓଏସ୍ଏସ୍ସିରେ ଯେମିତି ଆବେଦନ କରୁଥିଲେ, ଓପିଏସ୍ସିରେ ମଧ୍ୟ ସେମ୍ ପ୍ରୋସେସ୍ କରିଦେଇଛି। ଇଜି ପ୍ରୋସେସ୍ ରହିଛି, ଆପଣ ଆବେଦନ କରିପାରିବେ।